ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ସଦର ବ୍ଲକ ଖାଇରଙ୍ଗ ପଞ୍ଚାୟତରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ତଥା ଯୁବନେତା ବିପ୍ଳବ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ଅଭୟ ମହାନ୍ତି, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ସ୍ଥାନୀୟ ସରପଞ୍ଚ ଲିପକ ସାହୁ, ଯୁବନେତା ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ବହୁ କଂଗ୍ରେସ ପ୍ରେମୀମାନେ ସାମିଲ ହୋଇ ଘର ଘର ବୁଲିବା ସହିତ ବିଜେଡ଼ି ଓ ବିଜେପିର ବିଫଳତା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ତେବେ କଂଗ୍ରେସ ଦଳ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛି ଓ ଆଗାମୀ ଦିନରେ ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜଗତସିଂହପୁର ବ୍ଲକର ଖଇରଙ୍ଗ ପଞ୍ଚାୟତରେ ଲିପକ ସାହୁ ଯିଏ ସରପଞ୍ଚ ଅଛନ୍ତି, ଯୁବ ସରପଞ୍ଚ, ସେ ଏ କାର୍ଯ୍ୟକ୍ରମର ଆୟୋଜନ ଆଜି କରିଛନ୍ତି। ଅକ୍ଟୋବର 2, ପବିତ୍ର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ନିଷ୍ପତ୍ତି ନେଇଥିଲେ ଯେ ଆମେ ଘର ଘର କଂଗ୍ରେସ କାର୍ଯ୍ୟକ୍ରମଟିକୁ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମଟିକୁ ହାତକୁ ନେବା ପାଇଁ ଏବଂ ସେ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ଆପଣ ଦେଖିପାରିବେ ଯେଭଳି ଭାବରେ କଂଗ୍ରେସ ସମର୍ଥକମାନେ, କଂଗ୍ରେସର ଶୁଭେଚ୍ଛୁମାନେ ଏବଂ ଜନସାଧାରଣ, ବିଶେଷ କରି ଜନସାଧାରଣ, ଆମେ ଯେତେବେଳେ ଘରୁ ଘରୁ ଯାଉଛୁ, ଆମକୁ ଆଗ୍ରହ ସହିତ, ଆନନ୍ଦର ସହିତ ଆମକୁ କୋଳେଇ ନେଉଛନ୍ତି, ପାଛୋଟି ନେଉଛନ୍ତି। ଏବଂ ଯେଉଁ କେନ୍ଦ୍ର ସରକାର, ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ଯେଉଁ ସରକାର ଅଛି ଓଡ଼ିଶାରେ, ଉଭୟ ସରକାରଙ୍କର ବିଫଳତା, ଉଭୟ ସରକାର ସବୁଥିରେ ବିଫଳ ହେଇଛନ୍ତି। ଉଭୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ସହିତ ଭାରତର ମୁକ୍ତି ସଂଗ୍ରାମରେ କଂଗ୍ରେସର ଦାନ ଏବଂ ସ୍ୱାଧୀନତା ପରେ ଯାହା ଆପଣ ଦେଖିବେ ହେଇଛି, ସ୍କୁଲ କଲେଜ ଠାରୁ ଆରମ୍ଭ କରି ରାସ୍ତାଘାଟ, ମେଡ଼ିକାଲ, ଯାହା ଆପଣ ଦେଖିବେ ଡେଭଲପମେଣ୍ଟ କାମ ହେଇଛି, ତାହା କଂଗ୍ରେସର ଦାନ।
ଆଜି ଏକ ପବିତ୍ର ଦିନ, ଗାନ୍ଧୀଙ୍କର ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଆଜି ଖଇରଙ୍ଗ ପଞ୍ଚାୟତରେ ଆମର ଯିଏ ସରପଞ୍ଚ ଅଛନ୍ତି ଦୀପକ ସାହୁ ଏବଂ ଆମର ବ୍ଲକ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଆମର ଲିପକ ବାବୁ ଏବଂ ଆମର ପ୍ରଶାନ୍ତ ବାବୁ, ଅଭୟ ବାବୁ ଏବଂ ବିପ୍ଳବ ବାବୁ, ଅନ୍ୟାନ୍ୟ ସମସ୍ତ ସରପଞ୍ଚ ବନ୍ଧୁମାନେ, ସେବା ଦଳ ବନ୍ଧୁମାନେ, ଏ ସମସ୍ତଙ୍କ ସହଯୋଗରେ ଜଗତସିଂହପୁର ବ୍ଲକରେ ଆଜି ଶୁଭାରମ୍ଭ କରାଯାଇଛି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତବର୍ଷରେ କଂଗ୍ରେସ ଯେଉଁ ଗଣତନ୍ତ୍ରର ସୁରକ୍ଷା ଦେଇ ଏବଂ ଯେଉଁ ସମାଜବାଦର ଡାକରା ଦେଇ ଗାନ୍ଧିଜୀଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷର ଯେଉଁ ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯେଉଁ କଂଗ୍ରେସ ବଳିଦାନ ଦେଇଥିଲେ, ଆଜି ସେ ବଳିଦାନ ଆଜି ଧୂଳିସାତ ହେଇଯାଇଛି। ଆଜି ବିଜେପି ବିଜେଡ଼ି ସରକାରଙ୍କ ବିଫଳତା ବିରୁଦ୍ଧରେ, ତାଙ୍କର ଚକ୍ରାନ୍ତ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ କଂଗ୍ରେସ ଆଜି ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ଡାକରା ଦେଇଛି।
ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଆହ୍ୱାନରେ ଆଜି ଆମେ ହର ଘର ହାତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗାନ୍ଧୀ ଜୟନ୍ତୀ ଆଜି ଅକ୍ଟୋବର 2। ଗାନ୍ଧୀଙ୍କ ଜୟନ୍ତୀରେ ଆଜି ଆମେ କଂଗ୍ରେସର ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ। ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ବିଜେପିର ଭ୍ରଷ୍ଟାଚାର ଏବଂ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଜନସାଧାରଣ ପାଖକୁ ଆସିଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।